ଆମର ପାଞ୍ଚଟି ବିନ୍ଦୁ ଉପରେ ଆଜି ବିଷୟ ସୂଚୀ ଥିଲା। ଗତ ପରିଚାଳନା କମିଟି ବୈଠକର ବିବରଣୀର ଦୃଢ଼ୀକରଣ ଏବଂ ବିଭିନ୍ନ ସବ୍ କମିଟିର ଯାହା ବି ଆଲୋଚନା ହେଇଛି ତାକୁ ବିସ୍ତୃତ ଭାବରେ ଆଲୋଚନା ଏବଂ ତାକୁ ବିବରଣୀକୁ ଅନୁମୋଦନ କରାଯାଇଥିଲା। ବଜେଟ୍ ହେଉ କିମ୍ବା ଆମର ସୁରକ୍ଷା ସମ୍ବନ୍ଧୀୟ ହେଉ, ଜମିଜମା ସମ୍ବନ୍ଧୀୟ ହେଉ ଏବଂ ସେବକ କଲ୍ୟାଣ ଇତ୍ୟାଦି ସବୁ ଉପରେ ଆଲୋଚନା କରାଯାଇଥିଲା। ତୃତୀୟରେ ଶ୍ରୀମନ୍ଦିର ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆମେ ଆପଣଙ୍କର ନିଶ୍ଚିତ ଭାବରେ ଜିଜ୍ଞାସା ଥିବ, ତା ଉପରେ ଆପଣଙ୍କୁ ସୂଚନା ଦେବୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଯେଉଁ ଗଚ୍ଛିତ ଅଳଙ୍କାର ଆଦି ଅଛି ତାର ଗଣତି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ମୁଁ ଆପଣଙ୍କୁ କିଛି ସମୟ ଭିତରେ ତାକୁ କହିବା ପାଇଁ ଯାଉଛି। ଏବଂ ସେବାୟତ କଲ୍ୟାଣ ଉପରେ ଅନେକ ଆମର ସେବକ ବନ୍ଧୁମାନେ ମଧ୍ୟ ଯାହା ମତାମତ ରଖିଥିଲେ ତା ଉପରେ ବିସ୍ତୃତ ଆଲୋଚନା ହେଇ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସମ୍ବନ୍ଧରେ ଆଜି ଆଲୋଚନା ହେଇଥିଲା ଏବଂ ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଥିଲା। ଯାହା ବି ଆଲୋଚନା ହେଇଥିଲା ସେହି ସମ୍ବନ୍ଧରେ ମୁଁ ଆପଣଙ୍କୁ ସମ୍ୟକ ଭାବରେ ସୂଚନା ଦେବା ପାଇଁ ଚାହୁଁଛି। ଗତ ପରିଚାଳନା କମିଟି ବୈଠକରେ ଯାହା ହେଇଥିଲା ତାକୁ ସମସ୍ତ ସେବକ ଏବଂ ଅନ୍ୟାନ୍ୟ ଯାହା ବି ପଦପ୍ରଯୁକ୍ତ ଅଧିକାରୀ ଅଛନ୍ତି, ସଦସ୍ୟ ଅଛନ୍ତି, ସମସ୍ତେ ତାକୁ ଅନୁମୋଦନ କରିଥିଲେ। ଗଲା ଥର ବୈଠକ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଥିରେ କି ଶୃଙ୍ଖଳିତ ଦିବ୍ୟାଙ୍ଗମାନଙ୍କର ପ୍ରବେଶ ସୁବିଧା ଉତ୍ତର ଦ୍ୱାର ଦେଇକି ହେଉ କିମ୍ବା ଅନ୍ୟାନ୍ୟ ଯାହା ବି ନିଷ୍ପତ୍ତି ହେଇଥିଲା ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନୀତି ଯାହା ବି ରତ୍ନଭଣ୍ଡାର ସବ୍ କମିଟି ଉପରେ ଆଲୋଚନା କରିଥିଲୁ। ରତ୍ନଭଣ୍ଡାର ବିଷୟରେ ଆପଣମାନେ ଜାଣିଛନ୍ତି, ରତ୍ନଭଣ୍ଡାର ଯେହେତୁ ସୁରକ୍ଷିତ ଭାବରେ ତା'ର ଯାହା ବି କନଜରଭେସନ୍ ୱାର୍କସ୍ ହେବା କଥା ତାକୁ ସଂରକ୍ଷଣ କାର୍ଯ୍ୟ ସରିଛି। ଯେହେତୁ ଉତ୍ତମ ଭାବରେ ASI ତାକୁ କରିଛନ୍ତି, ପରିଚାଳନା କମିଟି ମଧ୍ୟ ସେଥିରେ ସନ୍ତୋଷ ପ୍ରକାଶ କରିଥିଲେ। ଏବଂ ଗଣତି ମଣତି ପାଇଁ ବା ଇନଭେଣ୍ଟରାଇଜେସନ୍ ପାଇଁ ଯାହା ଦରକାର ରାଜ୍ୟ ସରକାରଙ୍କ ତରଫରୁ ବିଗତ ଦିନରେ ଗୋଟେ SOP ଆସିଥିଲା, କିନ୍ତୁ ଏବେ ପରିଚାଳନା କମିଟି ଉପଲବ୍ଧି କଲେ ଯେ ଯେଉଁ ନୂଆ କିଛି ଯେ ଉପାଦାନ ଆସିଛି, ଯେମିତିକି ସବୁଯାକ ଯାହା ବି ଆଇଟମ୍ସ ଅଛି ତା'ର ଡିଜିଟାଲ ଇନଭେଣ୍ଟ୍ରି କରାଯିବ, RBI ଅଧିକାରୀମାନେ ରହିବେ ଏବଂ ଅନ୍ୟାନ୍ୟ ଯାହା ବି ପ୍ରସଙ୍ଗ ଅଛି, ଯେହେତୁ କୋଠରୀର ଯାହା ବି ପରିସୀମା ରହିଛି, ଯେହେତୁ ତାକୁ ଯେଉଁ ତା'ର ଡାଇମେନସନ୍ ରହିଛି ସେଇ ଭିତରେ ହିଁ ତାକୁ କରିବାକୁ ପଡ଼ିବ। ତା ସହିତ ଯେଉଁ ନୀତିକାନ୍ତି ଅଛି ସେଥିରେ କିଛି ପ୍ରଭାବ ଯେମିତି ପଡ଼ିବ ନାହିଁ ତା ଉପରେ ଆଲୋଚନା କରାଯିବ। ତେଣୁ ଏବେ ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ହେବ ଏବଂ ମକର ସଂକ୍ରାନ୍ତି ଯାଏଁ ନୀତି ବହୁଳତା ରହିବ ଏବଂ ଇଂରାଜୀ ନୂଆବର୍ଷ ମଧ୍ୟ ସେତେବେଳେ ଆରମ୍ଭ ହେବ, ସେହି ସମୟରେ ଯେଉଁ ସମୟରେ ନୀତିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ସେହି ସମୟରେ ଗଣତି ମଣତି କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏବଂ ଆଉ ଗୋଟେ SOP କରାହେବ, ଯେଉଁ SOP ଅଛି ତା ବ୍ୟତିରେ ଯେଉଁ ମିସିଂ ପଏଣ୍ଟସ୍ ଅଛି, ଯେଉଁ ପଏଣ୍ଟ ଗୁଡ଼ାକ ନାହିଁ ସେଇଥିରେ ତାକୁ କରିକି ଗୋଟେ SOP କରିବା ପାଇଁ ତାକୁ କରାଯାଇଛି। ମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ମୁଖ୍ୟ ପ୍ରଶାସକ ଏବଂ ଆମର ଯେଉଁ ନୀତି ସବ୍ କମିଟି ଅଛି, ଯେଉଁଥିରେ କି ଦେବୋତ୍ତର କମିଶନର, ବିଧି ବିଭାଗର ଆମର ଅତିରିକ୍ତ ଶାସନ ସଚିବ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଅନ୍ୟାନ୍ୟ ଯେତେ ବି ଅଧିକାରୀ ଅଛନ୍ତି ଆମ ଶ୍ରୀମନ୍ଦିର ପ୍ରଶାସନର, ସେମାନଙ୍କୁ ନେଇକରି ସେମାନେ ଗୋଟେ ମାର୍ଗଦର୍ଶିକା, ଅତିରିକ୍ତ ମାର୍ଗଦର୍ଶିକା ପ୍ରସ୍ତୁତ କରିବେ। ସେଇ ମାର୍ଗଦର୍ଶିକା ଅନୁଯାୟୀ ଆମେ ପୁଣି ଥରେ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ କଥା ହେବୁ। ଯେଉଁ ସମୟରେ ସୁବିଧା ହେଲେ ଆମେ ଗଣତି ମଣତି କରିହେବ, ବିଭିନ୍ନ ପର୍ଯ୍ୟାୟରେ କରାଯିବ। ଏକା ସାଙ୍ଗରେ ଆଜି ଆରମ୍ଭ ହେଲା କଣ୍ଟିନ୍ୟୁଅସ୍ ଚାଲିବ ସେଇଆ ନୁହଁ, କାରଣ ଯେଉଁ ସମୟରେ ନୀତି ବହୁଳତା ନଥିବ, ନୀତିକାନ୍ତିରେ କିମ୍ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ପର୍ଯ୍ୟବେସିତ କରି ସେଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ। ଏବଂ ସେବକ ବନ୍ଧୁମାନଙ୍କର ଭାଇମାନଙ୍କର ଯେଉଁ ପ୍ରସ୍ତାବ ରହିଥିଲା ଯେ ଅକ୍ଷୟ ତୃତୀୟା ପୂର୍ବରୁ ତାକୁ ଯଦି ଆମେ ସାରିପାରିବା ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ରଥଯାତ୍ରା ଯାଏଁ ଆଉ ଯିବ ନାହିଁ। କିନ୍ତୁ ପରିଚାଳନା କମିଟି କହିଲେ ଯେ କୌଣସି ହିସାବରେ ସାଲିସ କରାଯିବ ନାହିଁ, ତ୍ରୁଟି ଶୂନ୍ୟ ଭାବରେ ତାକୁ କରାଯିବ ଏବଂ ତାକୁ ଠିକ୍ ହିସାବରେ କରିବା ପାଇଁ କୁହାଯାଇଛି। ରତ୍ନଭଣ୍ଡାର ସବ୍ କମିଟିର ପରାମର୍ଶ ରହିଥିଲା ଏବଂ ମ୍ୟାନେଜିଂ କମିଟି ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେହେତୁ MR ମଠର କେସ୍ ଏବେ ହାଇକୋର୍ଟର ବିଚାରାଧୀନ ଅଛି, ମାନ୍ୟବର ଅଦାଲତଙ୍କ ବିଚାରାଧୀନ ଅଛି, ତେଣୁ ସେଇ ରୂପା ଇଟା ଯେଉଁ ସିଜ୍ ହେଇକରି ଅଛି ତାକୁ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧୀନକୁ ଆସିବ ତା ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା। ସେହି ସମ୍ପର୍କରେ ବିଗତ ଦିନରେ ଆମେ ପ୍ରସ୍ତାବ ରଖିସାରିଛୁ, ରାଜ୍ୟ ସରକାରଙ୍କ ସ୍ତରରେ ମଧ୍ୟ ସେଇ ଉପରେ ଆଲୋଚନା ହୋଇସାରିଛି। ତାକୁ ନିୟମ ସଙ୍ଗତ ଭାବରେ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବ ସେଇ ରୂପା ଇଟା ଗୁଡ଼ିକ ଯେଉଁ ଜବତ ହେଇକି ଅଛି MR ମଠର ପୋଲିସ ଛାଉଣିରେ, ତାକୁ ଆମେ ବ୍ୟବସ୍ଥା କରିବୁ ଏବଂ ତା ଉପରେ ବାର୍ତ୍ତାଳାପ କରିବୁ। ନ୍ୟାୟସଙ୍ଗତ ଭାବରେ ଯାହା ବି ନିୟମଗତ ଭାବରେ ତାକୁ କରାଯିବ। ଆମର ଲର୍ନେଡ୍ ଆଡ଼ଭୋକେଟ୍ ଜେନେରାଲଙ୍କ ଆମେ ସେଥିରେ ବି ଓପିନିଅନ୍ ନେବୁ ଏବଂ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ଏବଂ ମାନ୍ୟବର ଅଦାଲତଙ୍କର ଯାହା ବି ଡାଇରେକ୍ସନ୍ ରହିବ ସେଇ ହିସାବରେ କରାଯିବ।
ଆମର ସମସ୍ତ ସେବାୟତ ବନ୍ଧୁମାନେ ଏବଂ ମ୍ୟାନେଜିଂ କମିଟି ମଧ୍ୟ ସାମଗ୍ରିକ ଭାବରେ ଆଉ ଗୋଟେ ପରାମର୍ଶ ଦେଲେ ଯେ ମହାପ୍ରଭୁଙ୍କର ଏବଂ ଶ୍ରୀଜୀଉମାନଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆଉ ଗୋଟିଏ ସେଟ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆଜି ଗ୍ରହଣ କରାଗଲା ଏବଂ ସେଥିପାଇଁ ଗୋଟେ ସ୍ୱର୍ଣ୍ଣ ଅଳଙ୍କାର ଦାନ ଯୋଜନା କହିପାରନ୍ତି କିମ୍ବା ଗୋଟେ ଯୋଜନା ଆମେ ପ୍ରସ୍ତୁତ କରିବୁ, ଯେଉଁଥିରେ କି ଶ୍ରଦ୍ଧାଳୁ ଭକ୍ତ ଏବଂ ଯିଏ ବି ଆଗ୍ରହୀ ଦାତା ଅଛନ୍ତି ସେମାନଙ୍କୁ ଆମେ ଆହ୍ୱାନ କରିବୁ ଏବଂ ଭକ୍ତମାନଙ୍କର ଆବେଗକୁ ସମ୍ମାନ ଦେଇକରି ଯେକୌଣସି ଧନୀ ନିର୍ଧନ ଯିଏ ବି ଯାହା ସେଥିରେ ଯୋଗଦାନ କରିପାରିବେ, ସେଇ ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରାଯିବ, ଯଦ୍ୱାରା କି ଆଗାମୀ ଦିନରେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆମେ ଆଉ ଗୋଟେ ସେଟ୍ କରିପାରିବୁ। ବାକି ନୀତି ସବ୍ କମିଟିରେ ଆମର ଯାହା ବି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଥିଲା, ଏବେ କାର୍ତ୍ତିକ ମାସର ନୀତି ଗୁଡ଼ିକ ଠିକ୍ ହିସାବରେ ହେଇଛି, ବାଳଧୂପ ନୀତି। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ପହିଲି ଭୋଗ ଏବଂ ମକର ସଂକ୍ରାନ୍ତି ପାଇଁ ଯାହା ବି ନୀତି ହେବ ତା ଉପରେ ଆଲୋଚନା କରାଯିବ, ବିସ୍ତୃତ ଭାବରେ କରାଯିବ। ତା ଉପରେ ବି ଆଲୋଚନା କଲେ ଆଜି ମ୍ୟାନେଜିଂ କମିଟି ଏବଂ ନିଷ୍ପତ୍ତି ଗ୍ରହଣ କଲେ। ଅର୍ଥ ସବ୍ କମିଟିରେ ଆଜି ଆମର ବଜେଟକୁ ଆମର ଅନୁମୋଦନ କଲେ। ବିଗତ ଦିନରେ ଆପଣ ଜାଣିଥିବେ, ଯେତେବେଳେ ମ୍ୟାନେଜିଂ କମିଟି ଗଠନ ହେଇନଥିଲା, ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ତରରେ ଏବଂ ହାଇ ଲେଭେଲ୍ ଆଡ଼ମିନିଷ୍ଟ୍ରେଟିଭ୍ କମିଟିଙ୍କ ସ୍ତରରେ ତାକୁ ଉପସ୍ଥାପନା ଆମେ କରିକି ଅନୁମୋଦନ କରିଥିଲୁ। 25-26 ବର୍ଷ ପାଇଁ ଆର୍ଥିକ ଅଟକଳ ଯାହା ବି ରହିଛି ତାର ସଂଶୋଧିତ ବିବରଣୀ ଆମେ ଆଜି ଅନୁମୋଦନ କଲେ। ଆଜି ମ୍ୟାନେଜିଂ କମିଟି 104 କୋଟିର ଗୋଟେ ବଳକା ବଜେଟ୍ ଆଜି ଉପସ୍ଥାପନ ହେଇଥିଲା ଏବଂ ଗୃହୀତ ହେଇଥିଲା। ଏବଂ ବିଗତ ଆର୍ଥିକ ବର୍ଷରେ 22-23 ଏବଂ 23-24ର ଯାହା ବି ବୈଧାନିକ ହିସାବ ତନିଖି ବା ଷ୍ଟାଚ୍ୟୁଟରୀ ଅଡ଼ିଟ୍ ହେବା କଥା ତାର ଆମେ ଦସ୍ତାବିଜ ଉପସ୍ଥାପନା କରିଥିଲୁ। ଏବଂ ମୁଁ ଖୁସିର ସହିତ କହିବା ପାଇଁ ଚାହିଁବି ଯେ ଆମର ଯାହା ବି ଆକାଉଣ୍ଟସ୍ ଅଛି ତାହା ଏବେ ପ୍ରାୟ ଅପ୍ ଟୁ ଡେଟ୍ ହେଇଯାଇଛି। କେବଳ 24-25ର ଏବେ ଆମର ଷ୍ଟାଚ୍ୟୁଟରୀ ଅଡ଼ିଟ୍ ହେବା କଥା, ତାହାକୁ ବି ଆମେ ଆଶା କରୁଛୁ ଯେ ଡିସେମ୍ବର ସୁଦ୍ଧା ହେଇଯିବ, ଯଦ୍ୱାରା କି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଆର୍ଥିକ ବର୍ଷରେ ଯେତେବେଳେ ଆମେ ବଜେଟ୍ ପ୍ରସ୍ତୁତ କରିବୁ ଆମର ସବୁ ଷ୍ଟାଚ୍ୟୁଟରୀ ଅଡ଼ିଟ୍ ସବୁ ହେଇସାରିଥିବ। ବାହାର ରତ୍ନଭଣ୍ଡାର ଦ୍ୱାର ହେଉ, ପତିତପାବନ ମନ୍ଦିର ହେଉ ବା ଖିଲଣ ଇତ୍ୟାଦି ସ୍ଥାନରେ ଯେଉଁ ରୂପା ଆଚ୍ଛାଦନ କରିବା ପାଇଁ ଯେଉଁ ରୂପା କ୍ରୟ ସମ୍ବନ୍ଧରେ ଆମେ ଗୋଟେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛୁ, RFP ଏବେ ଇନଭାଇଟ୍ କରିଛୁ। ସେଇଥିରେ ବି ତାକୁ ରୂପା କ୍ରୟ ନିମନ୍ତେ ଯାହା ବି ସ୍ୱଚ୍ଛତାର ସହିତ କରାଯିବା କଥା ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ କି ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସଦସ୍ୟ ଏବଂ ଅନ୍ୟାନ୍ୟ ଆମର ମ୍ୟାନେଜିଂ କମିଟିର ଅଧିକାରୀମାନେ ସେଥିରେ ସଦସ୍ୟମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ବାକି ଯାହା ଅର୍ଥ ସବ୍ କମିଟିର ଯାହା ଆଲୋଚନା ଥିଲା ତାକୁ ବି ବିସ୍ତୃତ ଭାବରେ ଆଲୋଚନା କରାହେଇକି ଗୃହୀତ କରାଯାଇଥିଲା। ଅର୍ଥ ସବ୍ କମିଟି ଆଉ ଗୋଟେ ଜିନିଷ ଆମେ କହିଥିଲେ ଯେ JBPC ବା ଜଗନ୍ନାଥ ବଲ୍ଲଭ ପାର୍କିଂ କମ୍ପ୍ଲେକ୍ସ ଯେଉଁ ଅଛି ଏବଂ ପ୍ରମୋଦ ଉଦ୍ୟାନ ଯେଉଁଟା ଅଛି, ଜଗନ୍ନାଥ ବଲ୍ଲଭ ମଠ ଯେଉଁଟା ଅଛି, ତାକୁ ଏବେ ଯେତେବେଳେ OBCC ଆମକୁ ହ୍ୟାଣ୍ଡଓଭର କରିବେ ତାର ସୁପରିଚାଳନା ଏବଂ ଆୟ ବୃଦ୍ଧି ପାଇଁ ଗୋଟେ ବିସ୍ତୃତ ଭାବରେ ଯୋଜନା ଆମେ କରୁଛୁ। ଏପର୍ଯ୍ୟନ୍ତ OBCC ଆମକୁ ହ୍ୟାଣ୍ଡଓଭର ବା ହସ୍ତାନ୍ତର କରିନାହାନ୍ତି। କଲା ପରେ ଆମେ ତାକୁ ମ୍ୟାନେଜମେଣ୍ଟ ପାଇଁ ଆମେ ନିଜ ତରଫରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ପରିଚାଳନା କରାଯିବ ଏବଂ ବହୁତ ସୁନ୍ଦର ଭାବରେ ତାକୁ ପରିଚାଳନା କରିବା ପାଇଁ କରାଯାଇଛି। ଏବେ ଯେଉଁ ହାତ ଲେଖାରେ ବା ମ୍ୟାନୁଆଲି ଯେଉଁ ରିସିପ୍ଟ କରୁଛୁ ଆମେ ତାକୁ ଏବେ କମ୍ପ୍ୟୁଟରୀକରଣ କରିବୁ, ଯଦ୍ୱାରା କି କୌଣସି ପ୍ରକାର ଏଥିରେ ପିଲଫେରେଜ୍ କିମ୍ବା ଅସୁବିଧା ହେବ ନାହିଁ କିମ୍ବା କୌଣସି କରପ୍ଟ ପ୍ରାକ୍ଟିସ୍ କେହି କରିପାରିବେ ନାହିଁ। ବାକି ATM ମାନଙ୍କରେ ଯେଉଁ ଅଛି, ପୁରୀରେ ଯେତେ ବି ATM ଅଛି, ଆମେ ସବୁ ବ୍ୟାଙ୍କକୁ ଏବେ ଅନୁରୋଧ ଜଣାଇବୁ, ଯେତେବେଳେ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ପୁରୀ ଗସ୍ତରେ ଆସୁଛନ୍ତି କିମ୍ବା ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯେତେବେଳେ ଯଦି ସେମାନେ ATMରୁ ପଇସା ଆହରଣ କରୁଛନ୍ତି, ଆହରଣ କଲା ପରେ ଆମର ବ୍ୟାଙ୍କବାଲାଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ଗୋଟେ ମେସେଜ୍ ଦେବେ ଯେ ଆପଣଙ୍କର ଏବେ ପଇସା ନେଲେ, ଆପଣ ରସିଦ ନେବା ପୂର୍ବରୁ ତାଙ୍କୁ ଗୋଟେ କୁହାହେବ, ଅନୁରୋଧ କରାହେବ, ଯେଉଁଥିରେ କମ୍ପ୍ୟୁଟରରେ ଆସିବ, ଆପଣ ଶ୍ରୀମନ୍ଦିର ପ୍ରଶାସନକୁ ବା ଜଗନ୍ନାଥ ମହାପ୍ରଭୁଙ୍କୁ କିଛି ଦାନ ସ୍ୱ ଇଚ୍ଛାରେ ଦେବା ପାଇଁ ଚାହୁଁଛନ୍ତି କି? ଯଦି ସେ ହଁ କହିବେ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସେଇ ATM କାର୍ଡ଼ରେ ବା କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ରେ ସେ ସେଇ ପଇସାଟା ଦେଇପାରିବେ। ଏଇଟା ବହୁତ ସୁନ୍ଦର ଭାବରେ ଆମେ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଏବଂ ବାକି ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କ ପାଇଁ ପରିସରକୁ ଖୋଲାଯିବା ସମ୍ପର୍କରେ ଆମେ ଇତିମଧ୍ୟରେ ତା'ର ପ୍ରସ୍ତାବ ଗ୍ରହଣ କରିସାରିଛୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଶ୍ରୀଗୁଣ୍ଡିଚା ମନ୍ଦିର ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ପାଇଁ ଖୋଲାଯିବ। ତାକୁ ଆମେ କୌଣସି ମାହାଲ ଆକାରରେ ନେବୁ ନାହିଁ, ସେଟା ଆମେ ନିଜେ ପ୍ରଶାସନ ତରଫରୁ ବିଭାଗୀୟ ହିସାବରେ ବା ଡିପାର୍ଟମେଣ୍ଟାଲି ମ୍ୟାନେଜ୍ କରିବୁ। ଡିଜିଟାଲ ହୁଣ୍ଡି ମାଧ୍ୟମରେ ଦାନ ଗ୍ରହଣ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ମଧ୍ୟ ଆଜି ପରିଚାଳନା କମିଟି ଗ୍ରହଣ କଲେ ଏବଂ ସନ୍ତୋଷ ପ୍ରକାଶ କଲେ ଏବଂ ଏଥିରେ ଆମର ଆୟ ବୃଦ୍ଧି ହୋଇପାରିବ। କିନ୍ତୁ ସେଥିରେ ଆଉ ଗୋଟେ ସଜେସନ୍ ଆସିଲା ଯେ ଆମର ବିଗତ ଦିନରେ ଯେଉଁ ଆମର ହୁଣ୍ଡି ରୁଲ୍ସ ଯାହା ରହିଛି ସେଥିରେ 500 ଟଙ୍କାରୁ ଯଦି ଅଧିକା ହେବ ତାହେଲେ 1 ଲକ୍ଷ ପର୍ଯ୍ୟନ୍ତ ତାହା ଫାଉଣ୍ଡେସନ୍ ଫଣ୍ଡକୁ ଯାଏ।
ଏବଂ ତା ପାଇଁ ଡୋନେସନରୁ ଆସୁଥିବା ଅର୍ଥ ଯେଉଁ 500 ଟଙ୍କାର ରାଶି ଅଛି, ତାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ କୁହାଗଲା। ଏଇଟା ଖାଲି ପ୍ରୋସିଜରାଲ ଇସ୍ୟୁ। ବିଗତ ଦିନରେ 500 ଟଙ୍କା ଯାଏଁ ଯେଉଁଟା ଥିଲା, ସେଇଟା ହିଁ ଆମର ଟେମ୍ପୁଲ ଫଣ୍ଡରେ ରହୁଥିଲା। ବାକି ଯଦି 500 ଟଙ୍କାରୁ ଅଧିକା ହେବ, ସେଇଟା ଫାଉଣ୍ଡେସନ ଫଣ୍ଡକୁ ଯାଉଥିଲା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଅଧ୍ୟକ୍ଷ ରହିଛନ୍ତି, ତେଣୁ ସମସ୍ତେ ହୃଦବୋଧ କଲେ ଯେ ଏଇଟା 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏବଂ ସେହି ହିସାବରେ କର୍ପସ୍ ଫଣ୍ଡ ବା ଆମର ଯାହା ବି ଫାଉଣ୍ଡେସନ ଫଣ୍ଡ ଅଛି, ସେଥିରେ ବୃଦ୍ଧି ହୋଇପାରିବ। ଶ୍ରୀମନ୍ଦିରର ଜମି ଜମା ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ଜମିର ସୁରକ୍ଷା ପାଇଁ ସମସ୍ତ ସଦସ୍ୟମାନେ ମତ ଦେଇଥିଲେ। ତା ଉପରେ ମାନ୍ୟବର ହାଇକୋର୍ଟଙ୍କର ଯାହା ବି ବିଭିନ୍ନ ନିର୍ଦ୍ଦେଶନାମା ଅଛି, ତାକୁ ସେଇ ହିସାବରେ ଆମେ ଗ୍ରହଣ କରିଛୁ। ଏବଂ ଖୋର୍ଦ୍ଧାରେ ଯେଉଁ ଆମର ନିଲାମ ହେଇଥିବା ଶ୍ରୀମନ୍ଦିର ପ୍ରଶାସନର କିଛିଟା ସଇରା ଦୋଷ ବା ଲିଜ୍ ଯେଉଁଟା ଆମେ କରୁଛୁ, ଯେଉଁ କ୍ୱେରି ଲିଜ୍ ଦେଉଛୁ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର କୋର୍ଟଙ୍କ ଡାଇରେକ୍ସନ୍ ଥିଲା, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏବଂ ତା ସହିତ ଆପଣମାନେ ଯେଉଁଟା କହିଲେ ମୂଳରୁ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଗତ ଦିନରେ ଓବିସିଟି ଦ୍ୱାରା ଅଭଡ଼ା ଯୋଜନାରେ ଯେଉଁ କରାଯାଇଛି, ଯେଉଁ ରାମ୍ପ, ଉଡେନ୍ ରାମ୍ପ କରାଯାଇଛି, ଇତିମଧ୍ୟରେ ଆମର ସେବକ ସଦସ୍ୟମାନେ ଯେଉଁ ୱାର୍କସପ୍କୁ ଯାଇକି ଦେଖିଛନ୍ତି, କିନ୍ତୁ ତା'ର ଯେଉଁ ଡିଜାଇନ୍ ଅଛି ସେଇଟା କୌଣସି ହିସାବରେ ଯେମିତି ପ୍ରତିକୂଳ ପ୍ରଭାବ ନ ପକାଉ ନୀତିକାନ୍ତି ସମ୍ପାଦନରେ, ବିଶେଷ କରି ଭୋଗ ମଣ୍ଡପରେ ଯେତେବେଳେ ପୂଜା ହେଉଛି, ତା ଉପରେ ଆଲୋଚନା କରାଗଲା। ଏବଂ ସମସ୍ତଙ୍କର ଏଇ ସିଦ୍ଧାନ୍ତରେ ସମସ୍ତେ ଉପନୀତ ହେଲେ ଯେ ତାକୁ ଆଉ ଥରେ ଟେକ୍ନିକାଲ କମିଟି ତାକୁ ଆଉ ଥରେ ତର୍ଜମା କରନ୍ତୁ। ଏବଂ ଆଉ ଗୋଟେ ମଧ୍ୟ ପ୍ରସ୍ତାବ ଆସିଲା ଯେ ଯେଉଁ ଉଚ୍ଚ ସମ୍ପନ୍ନ ମାନେ ଖ୍ୟାତି ସମ୍ପନ୍ନ ଅନୁଷ୍ଠାନ ଦ୍ୱାରା ମଧ୍ୟ ତାଙ୍କର ପରାମର୍ଶ ନିଆଯାଉ, IIT ହେଉ କିମ୍ବା CBRI ହେଉ କିମ୍ବା IIT Roorkee ହୁଅନ୍ତୁ, ସେମିତି ଅନୁଷ୍ଠାନମାନଙ୍କର ପରାମର୍ଶ ନେଲା ପରେ ଯାଇକି କରାହେବ। କାରଣ ସେବକମାନଙ୍କର ପ୍ରସ୍ତାବ ରହିଥିଲା ଯେ ଯାହା ବି ନୂଆ ପଦ୍ଧତି ଆମେ କରିବା ଦର୍ଶନ, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ, ତାହା ତ୍ରୁଟି ଶୂନ୍ୟ ହେବା କଥା। ଆମେ ଯଦି ତରବରିଆ ଭାବରେ କୌଣସି ଜାଗାରେ ରାମ୍ପ ଲଗାଇଦେବା, ପରବର୍ତ୍ତୀ ହିସାବରେ ଅସୁବିଧା ହେବ। ହୁଏତ ଆମେ ତ ନୀତିକାନ୍ତିକୁ ପ୍ରଭାବିତ କରିବା, ପ୍ରତିକୂଳ ପ୍ରଭାବ କରିବା ପାଇଁ ଚାହୁଁନାହୁଁ କି କେହି ବି ଚାହିଁବେ ନାହିଁ, କିନ୍ତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ସୁବିଧା ହେଉ। ସେଥିରେ ଆହୁରି କିଛି ଯଦି ଅସୁବିଧା ହେବ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସଂଶୋଧନ କଲାବେଳକୁ ସମସ୍ତଙ୍କର ଭାବାବେଗ ସହିତ ତାହା ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ସୂଚନା। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଚାହୁଁଛନ୍ତି ଯେ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ସମସ୍ତଙ୍କର ହେଉ। ତା ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଗଲା।